ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ସାହୁ ଆଗ୍ରୋ ଆପଣଙ୍କୁ ବିଭିନ୍ନ ପ୍ରକାର ବିଷୟବସ୍ତୁ ଆପଣଙ୍କ ସହିତ ଡିସ୍କସନ୍ କରି ଆସିଛି। ଏମିତିକି ବହୁତ କିଛି ଏମିତି ବିଷୟବସ୍ତୁ ଅଛି, ଆପଣ ସେ ବିଷୟବସ୍ତୁକୁ ଗଲେ, ବୁଝିଲେ, ଦେଖିଲେ, ଜାଣିଲେ ଆପଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆପଣଙ୍କ ଗୋଟେ ସଫଳତା ଆଉ ଗୋଟେ ଯେମିତିକି ଆପଣଙ୍କର ଯାହା କିଛି ବି ଆଶା ଅଛି ଖାଣ୍ଟି ଦେଶୀ କୁକୁଡ଼ା ନା ପାଳନରେ ଆପଣ ଯାହା କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଲାଭବାନ ହେବା ପାଇଁ ଚାହୁଁଛନ୍ତି, ବହୁତ କିଛି ସମସ୍ୟାର ଆପଣଙ୍କର ସମାଧାନ ହେଇପାରିବ। ତା ସହିତ ଆମେ ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଉଛୁ, ବିଭିନ୍ନ ବିଭିନ୍ନ ପ୍ରକାରର ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରୁଛୁ। ଜଣେ ସାଥୀଟିଏ ଯେମିତି ଆରମ୍ଭରୁ ସେ ତାକୁ କୌଣସି ପ୍ରକାର ମାନେ କଷ୍ଟ, ଯେମିତିକି ଲସ୍ ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଯାହା କିଛି ବି ଆସୁଛି, ସେ ତାକୁ କିଭଳି ଭଲ ଭାବରେ ସେ ସମସ୍ୟାକୁ ଅତିକ୍ରମ କରିପାରିବ, ସେ ବିଷୟବସ୍ତୁ ଉପରେ ଆମେ ସବୁବେଳେ ଡିସ୍କସନ୍ କରୁଛୁ ଆଉ ଆଗାମୀ ସମୟରେ ମଧ୍ୟ ଏଇଭଳି ପ୍ରୟାସ ଜାରି ରଖିବୁ। ସାଥୀ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେମିତିକି ଏ ସେକ୍ଟରରେ କୁକୁଡ଼ା ପାଳନ ଉପରେ ଆପଣ ଯେକୌଣସି ପ୍ରକାର କୁକୁଡ଼ା ପାଳନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଆପଣ କିଭଳି ସଫଳତା ପାଇପାରିବେ, ସଫଳତା ପାଇଁ କ'ଣ କ'ଣ ଆପଣଙ୍କୁ ଟିପ୍ସ ରହିଛି, କେଉଁ ଗୋଟେ ଗୋଟେ ସୋପାନ ରହିଛି, ସେ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। କିଛି ବହୁତ ଭଲ ଆଡ଼ଭାଇସ୍ ରହିବ ଆପଣଙ୍କ ପାଇଁ। ମୁଁ ଆପଣଙ୍କର ମୋ ସହିତ ଯେଉଁ 8 ବର୍ଷ ଯାଇଛି ଆମର, ସେ କିଛି ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ନିହାତି ଏ ବିଷୟବସ୍ତୁରେ ଆପଣ ବହୁତ କିଛି ଶିଖିପାରିବେ ଆଉ ଆପଣଙ୍କର ଯାହା କିଛି ବି ଚିକେନ ଫାର୍ମିଙ୍ଗ ଉପରେ କାମ କରିବାର ଇଚ୍ଛା ଅଛି, ସେ ଇଚ୍ଛାଟା ଦ୍ୱିଗୁଣିତ ହୋଇପାରିବ ବୋଲି ମୁଁ ଆଶା କରିବି। ସାଥୀ ବନ୍ଧୁ, ବହୁତ ଲୋକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ବହୁତ ଲୋକମାନେ ଆମ ସହିତ କାମ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ବହୁତ ବଡ଼ ରିକ୍ୱାରମେଣ୍ଟ ରହୁଛି କି ସେମାନେ ଚାହୁଁଛନ୍ତି ଏକାଥରେ 500, 1000, 2000, 5000, 10,000 କୁକୁଡ଼ା ସେମାନେ ଏକାଥରେ ପାଳିବା ପାଇଁ। ମୁଁ ସେମାନଙ୍କୁ କହି ରଖିବି, ଭୁଲ କରି ସେମିତି କିଛି ଡିସିସନ୍ ନିଅନ୍ତୁନି, କାରଣ ଏଇଟା ଗୋଟେ ଏମିତି ସେକ୍ଟର, ଏଥିରେ ଯଦି ଆପଣଙ୍କର କୌଣସି ପ୍ରକାର ପ୍ରାକ୍ଟିକାଲ ନଲେଜ ନାହିଁ, ତ ଆପଣ କିଛି ପ୍ରାକ୍ଟିକାଲି କରିନାହାନ୍ତି, କିଛି ଜାଣିନାହାନ୍ତି, ଏ ସେକ୍ଟରରେ ଆପଣଙ୍କୁ କୌଣସି ପ୍ରକାର ସଫଳତା ମିଳିପାରିବ ନାହିଁ। ତେଣୁ କରିକି ମୁଁ କହି ରଖିବି, ଯଦି ଆପଣଙ୍କ ପାଖରେ ବହୁତ କିଛି ପଇସା ଅଛି, ଆପଣ ବହୁତ କିଛି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସେକ୍ଟରରେ ଆପଣ ଯାହା କିଛି ଇନଭେଷ୍ଟ କରିଦେବେ, ତ ଆପଣଙ୍କର ପଇସା ସମ୍ପୂର୍ଣ୍ଣ ରୂପେ ଡବଲ୍ ହେଇଯିବ। ହଁ, ଡବଲ୍ କେତେବେଳେ ହେବ? ଯେତେବେଳେ ଆପଣ ଏ ବିଷୟବସ୍ତୁ ଉପରେ, ଏ ସେକ୍ଟର ଉପରେ, ଚିକେନ ଫାର୍ମିଙ୍ଗ ଉପରେ ଆପଣଙ୍କର କିଛି ନଲେଜ ଥିବ, ଆପଣ କିଛି ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ଇଚ୍ଛା ଅଛି ଏ ସେକ୍ଟରରେ କିଛି କରିବା ପାଇଁ, ଆପଣ ନଲେଜ ନେଇପାରିବେ। ନଲେଜ ନେଇକି ଯେଉଁ ଭାଇ ବନ୍ଧୁମାନେ ଚାହୁଁଛନ୍ତି 200, 500, 1000, 2000, 5000, 10,000 ପର୍ଯ୍ୟନ୍ତ ସେମାନଙ୍କୁ କୁକୁଡ଼ା ପାଳନ କରିବା ପାଇଁ ସେମାନଙ୍କର ବହୁତ କିଛି ଇଚ୍ଛା ଅଛି, ସେମାନେ ଏ ସେକ୍ଟରରେ ବହୁତ ଆଗକୁ ଯାଇପାରିବେ। ତେଣୁକରି ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣ ପ୍ରଥମେ 50 100ଟି କୁକୁଡ଼ା ଆପଣଙ୍କ ପାଖରେ ରଖନ୍ତୁ। ଯେକୌଣସି ପ୍ରଜାତିର ଆପଣ କୁକୁଡ଼ା ରଖିପାରିବେ, ଯେଉଁ କୁକୁଡ଼ା ଆପଣଙ୍କର କୁ ସାଟିସ୍ଫ୍ୟାକ୍ସନ୍ ଦେଉଛି, ଯେଉଁଥିରେ ଆପଣ ଲାଭ ପାଇବେ ବୋଲି ଆପଣଙ୍କ ଭିତରେ ଆଶା ଅଛି, ଆପଣ ଆପଣଙ୍କର ଲୋକେସନ୍ ହିସାବରେ ଆପଣ ସେଟାକୁ ଚୁଜ୍ କରିପାରିବେ। କିନ୍ତୁ ପ୍ରଥମେ 50 100ଟି କୁକୁଡ଼ା ଆପଣମାନେ ରଖନ୍ତୁ। ସେମାନଙ୍କର କ'ଣ ରିକ୍ୱାରମେଣ୍ଟ ରହୁଛି, କ'ଣ ସେମାନଙ୍କର ଯତ୍ନ ରହୁଛି, କ'ଣ ସେମାନଙ୍କର ମ୍ୟାନେଜମେଣ୍ଟ ରହୁଛି, କ'ଣ ଭ୍ୟାକ୍ସିନେସନ୍ ପ୍ରୋସେସ୍ ରହୁଛି, କ'ଣ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ରହୁଛି, କ'ଣ ସେମାନଙ୍କୁ ତାପମାତ୍ରା ମ୍ୟାନେଜ୍ କରିବା ପାଇଁ ପଡ଼ିବ, ତା ସହିତ ବିଭିନ୍ନ ପ୍ରକାର ରହିଛି। ଯେମିତିକି ଆପଣ ଏଇ ବିଷୟରେ ନଲେଜ ନିଅନ୍ତୁ। ବିନା ନଲେଜରେ ଯଦି ଆପଣ ଚାହୁଁଛନ୍ତି ଏଇ ସେକ୍ଟରକୁ ଆସିକି ବହୁତ ଆପଣ ଲାଭବାନ ହେଇଯିବେ, ବହୁତ କିଛି ମାନେ ଆପଣଙ୍କୁ ଯାହା ଇନଭେଷ୍ଟ କରିଥିବେ ସେ ସବୁ ପଇସା ଦୁଇଗୁଣା ତିନି ଗୁଣା ହେଇଯିବ, ଏଇଟା ହେଉଛି ବହୁତ ବଡ଼ ଭୁଲ କଥା। ଏ କ୍ଷେତ୍ରରେ, ଏ ସେକ୍ଟରରେ ତ ପଇସା ତ ଅଛି, କିନ୍ତୁ କାମ ସେତେ କିଛି କଷ୍ଟ ନାହିଁ। ବହୁତ କିଛି କଷ୍ଟର କାମ କିଛି ନାହିଁ, ବହୁତ ସରଳତାର କିଛି କାମ ଅଛି। କୌଣସି ପ୍ରକାର ପରିଶ୍ରମର କାମ କିଛି ନାହିଁ। କାମଟା ସଠିକ୍ ଟାଇମ୍ରେ ହେବା ଦରକାର ଆଉ ସଠିକ୍ ମାତ୍ରାରେ ହେବା ଦରକାର, ସଠିକ୍ ଧାରାରେ ହେବା ଦରକାର। ତେଣୁ କରିକି ଯଦି ଆପଣଙ୍କ ଭିତରେ ଗୋଟେ ପୋଟେନ୍ସିଆଲ୍ ଅଛି, ଆପଣ ପ୍ରଫେସନାଲି ଏ ସେକ୍ଟରକୁ ଆଗେଇ ଆସିବା ପାଇଁ ଚାହୁଁଛନ୍ତି, ଏଥିରେ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି କିଛି ନା କିଛି ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ଆମକୁ ଅପର୍ଯ୍ୟାପ୍ତ ପରିମାଣର କଲ୍ ଆସୁଛି କି ଆମେ ଚାହୁଁଛୁ 200, 400, 500, 1000, 2000, 5000, 10,000 ପର୍ଯ୍ୟନ୍ତ କୁକୁଡ଼ା ଆମେ ପାଳନ କରିବୁ, ସେଥିରେ ଆମେ କେମିତି ଆଗକୁ ବଢ଼ିପାରିବୁ? ତ ମୁଁ ଆପଣଙ୍କୁ କହି ରଖିବି, ଦେଖନ୍ତୁ, ଯେତେବେଳେ ଗୋଟେ ଘରୋଇ କୁକୁଡ଼ାଟିଏ ତ ଛୁଆଟିଏ ଜନ୍ମ କରୁଛି, ଯେତେବେଳେ ସେ ଛୁଆଟି ତାକୁ ପର ତଳେ କେମିତି ଘୋଡ଼େଇକି ରଖୁଛି, ଏ କ୍ଷେତ୍ରରେ ଏଇ ଜିନିଷଟାକୁ ଆପଣ ଯଦି କେବେ ହେଲେ ଦେଖିଥିବେ ତ ନିହାତି ଶିଖିଥିବେ। ତ ସେ ଛୁଆମାନଙ୍କୁ କାହିଁକି ପର ତଳେ ଘୋଡ଼େଇକି ରଖୁଛି? ଯେଉଁ 8 10ଟି ଛୁଆ ସେ ମା ପାଖରେ ହେଇଥିବ, ତ ତାକୁ କାହିଁକି ସିଏ ପର ଘୋଡ଼େଇକି ରଖୁଛି? ତା'ର ଗୋଟେ ମୁଖ୍ୟ କାରଣ ହେଲା ସେ ଛୁଆମାନଙ୍କୁ ତାପମାତ୍ରା ଦେଉଛି, ତା ସହିତ ବାହ୍ୟ ଜୀବଜନ୍ତୁ ଠାରୁ ସେ ଛୁଆମାନଙ୍କୁ କିଭଳି ରକ୍ଷା କରିପାରିବ ସେ ଉପରେ ସେ ତାକୁ ପ୍ରୋଟେକ୍ସନ୍, ତା ମାଆଟା ତାକୁ ପ୍ରୋଟେକ୍ସନ୍ କରାଉଛି। ତେଣୁ କରିକି ଆପଣ ଯଦି ଏଇ ସବଜେକ୍ଟ, ଏଇ ଯେଉଁ ବେସିକ୍ ନଲେଜକୁ ଆପଣ ମୁଣ୍ଡରେ ଥିବ।
କି ଯେ ସେ ଛୁଆ ମାଆଟା ତା ଛୁଆଟାକୁ କିଭଳି ଭାବରେ ଗୋଟେ ମ୍ୟାନେଜମେଣ୍ଟ କରିକି ରଖୁଛି, ମାସେ ଦେଢ଼ ମାସ କାଳ ସେମାନଙ୍କୁ ଖାଦ୍ୟ ଖାଇବା ଶିଖାଉଛି, ସେମାନଙ୍କୁ ମାନେ ଖାଦ୍ୟ ସଂଗ୍ରହ କରିବା ଶିଖାଉଛି, ସେମାନଙ୍କ ସବୁ ସାଙ୍ଗରେ ବୁଲଉଛି, ବାହ୍ୟ ଜୀବଜନ୍ତୁ ଠାରୁ ସେମାନେ କେମିତି ରକ୍ଷା ପାଇବେ ତାଙ୍କୁ ଶିଖାଉଛି। ତ ଆପଣଙ୍କ ଭିତରେ ଯଦି ସେଇଭଳି କିଛି ନଲେଜ୍ ଅଛି, ଆପଣ ଚାହୁଁଛନ୍ତି ସେଇଭଳି କିଛି ନଲେଜ୍ ପାଇବା ପାଇଁ, କିନ୍ତୁ ସେମାନଙ୍କ ଠାରୁ ଆପଣ ଏଇ ବିଷୟରେ କିଛି ଶିଖିଛନ୍ତି, ତ ଏ ସେକ୍ଟରକୁ ଆପଣମାନେ ଆସନ୍ତୁ। ନହେଲେ ଯଦି ନୂଆ କରି ଆସୁଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଠାରୁ ଜେଡ଼୍ ଚିକେନ ଫାର୍ମିଙ୍ଗ ଉପରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ, ଆପଣଙ୍କ ସହିତ ପ୍ରପର୍ ଆପଣଙ୍କୁ ଗୋଟେ ଟ୍ରେନିଂ ଗାଇଡ଼ଲାଇନ୍ସ ଦେବୁ, ଆପଣଙ୍କ ପ୍ରତ୍ୟେକ ମୁମେଣ୍ଟରେ ଆମେ ଆପଣଙ୍କୁ ସପୋର୍ଟ କରିବୁ। କିନ୍ତୁ ଆପଣଙ୍କୁ ଯଦି କିଛି ଶିଖିବାର ଅଛି, ଏ ସେକ୍ଟରକୁ ଆପଣ ଆସନ୍ତୁ। ବିନା ଜ୍ଞାନରେ ଯଦି ଆପଣ ଏ ସେକ୍ଟରକୁ ଆସିକି ଯଦି କୋଟି ଟଙ୍କା, କୋଟିଏ କୋଟିଏ ଟଙ୍କା ଯଦି ଇନଭେଷ୍ଟ କରିଦେବେ, ଗୋଟିଏ ଟଙ୍କା ବି ଆପଣ ଲାଭ ପାଇବାର ଚାନ୍ସେସ୍ ହିଁ ନାହିଁ। କାରଣ ବହୁତ ଲୋକମାନେ ଅଛନ୍ତି କି ଚାହୁଁଛନ୍ତି କି ସେମାନେ ଆମେ କୁକୁଡ଼ା ଆଣିବୁ, ଖାଦ୍ୟ ଦେବୁ, ବଡ଼ ହେଇଯିବ, ବିକ୍ରି କରିଦେବୁ, ବହୁତ ପରିମାଣରେ ଲାଭ ହେଇଯିବ। ଏଇଟା ତ ବହୁତ ବଡ଼ ଭାବନାଟା, ହୁଏତ ଭାବନାଟା ଠିକ୍, କିନ୍ତୁ ଭାବନାଟାକୁ ଆମେ ଗୋଟେ କହିବା ଆଉ ତାକୁ ପ୍ରାକ୍ଟିକାଲି କରିବା ଭିତରେ ଆକାଶ ପାତାଳ ଫରକ ରହିଛି। ଆମ 8 ବର୍ଷ ଷ୍ଟ୍ରଗଲ୍ ଭିତରେ ବହୁତ ଲୋକଙ୍କ ସହିତ ଯୋଡ଼ି ହେଇଛୁ, ବହୁତ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ସହିତ କାମ କରିଛନ୍ତି, ଆମଠାରୁ ଛୁଆ ନେଇଛନ୍ତି। ତା ଭିତରୁ କେବଳ 20% ଲୋକ ହିଁ ସଫଳତା ପାଇଛନ୍ତି, 80% ଲୋକ ହିଁ ସମ୍ପୂର୍ଣ୍ଣ ରୂପେ ଫେଲୁଅର୍ ହେଇଛନ୍ତି। ତା'ର ଗୋଟେ ମୁଖ୍ୟ କାରଣ ରହିଛି। ଦେଖନ୍ତୁ, ବହୁତ ଲୋକ ଆପଣ ମାନି ନିଅନ୍ତୁ ଆପଣଙ୍କ ଆମଠାରୁ ଛୁଆ ନେଲେ କି ଅନ୍ୟ କୌଣସି ଜାଗାରୁ ଛୁଆ ଆଣିଲେ କି ଅନ୍ୟ କୌଣସି ପ୍ରଜାତିର ଆପଣ ଛୁଆ ଆଣିଲେ, ଆପଣ କ'ଣ କରିବେ? ସେ ଛୁଆ ଆରମ୍ଭରୁ ସେମାନଙ୍କୁ କେମିତି ମ୍ୟାନେଜମେଣ୍ଟ କରାଯିବ, ସେମାନେ କାହା ଉପରେ ରହିବେ, ସେମାନଙ୍କ ପାଇଁ ଘର କେମିତି ହେବା ଦରକାର, ସେମାନଙ୍କ ଲିଟର ମ୍ୟାନେଜମେଣ୍ଟ, ମାନେ ଯେଉଁ ଫ୍ଲୋର୍ ଉପରେ ରହିବେ ତାଙ୍କୁ କିଭଳି ଭାବରେ ଆମେ ସେମାନଙ୍କୁ କରିବା ଯେମିତି ସେମାନେ ଅପରିଷ୍କାର ନ ହେବେ, ତାପମାତ୍ରା କେମିତି ମ୍ୟାନେଜମେଣ୍ଟ କରିବା ଦରକାର, କି ସେମାନଙ୍କର ଫିଡ଼ିଂ କ'ଣ ରହିବ, ଭ୍ୟାକ୍ସିନେସନ୍ କ'ଣ ରହିବ, ସେମାନଙ୍କର ଯେଉଁ ଭିଟାମିନ୍ସ କ'ଣ ରହିବ। କାରଣ ଛୋଟ ଛୁଆମାନେ ଯେତେବେଳେ ଜନ୍ମ ହେଇଥାନ୍ତି, ନିହାତି 100ଟା ଛୁଆରୁ ଆପଣ 25-30ଟା ଛୁଆ ତ ଦୁର୍ବଳ ଛୁଆ ପାଇବେ। କାରଣ ସବୁ ଛୁଆଙ୍କର ସୁସ୍ଥ ଯେଉଁ ନଥିବ, ଯେଉଁଟାକି ଆପଣଙ୍କର ବଡ଼ିର ଷ୍ଟ୍ରକ୍ଚର୍ ବି ଇମ୍ୟୁନିଟି ପାୱାର ବି ସୁସ୍ଥ ନଥିବ, ତାକୁ ଆପଣ ବି ମେଡ଼ିସିନାଲ୍ ଟ୍ରିଟମେଣ୍ଟ କରିକି ସେମାନଙ୍କୁ କରିବେ, ଏଇଟା ସ୍ୱାଭାବିକ କଥା। ତା ସହିତ ଆଗାମୀ ସମୟରେ ଯେତେବେଳେ କୁକୁଡ଼ାମାନେ ଆସ୍ତେ ଆସ୍ତେ ବଡ଼ ହେବେ, ସେମାନଙ୍କର କ'ଣ ମ୍ୟାନେଜମେଣ୍ଟ ରହିବ, ସେମାନଙ୍କ ଭ୍ୟାକ୍ସିନେସନ୍ ପ୍ରୋସେସ୍ କ'ଣ ରହିବ, ଆପଣ ସେଇ ବିଷୟରେ ସମ୍ପୂର୍ଣ୍ଣ କିଛି ବି ଜାଣିନାହାନ୍ତି। ଆପଣଙ୍କ ମାଇଣ୍ଡରେ ସେସବୁ କିଛି ନାହିଁ, କିନ୍ତୁ ଆପଣ କେବଳ ମାଇଣ୍ଡରେ ଏଇଟା ଅଛି କି ଆମେ କୁକୁଡ଼ା ଛୁଆ ନେଇ ଆସିବୁ, ସେମାନଙ୍କୁ ଖାଦ୍ୟ ଦେବୁ, ପାଣି ଦେବୁ, ସେମାନେ ବଡ଼ ହେବେ, ବିକ୍ରି କରିଦେବୁ, ଯାହା ପଇସା ଇନଭେଷ୍ଟ କରୁଛୁ ଦୁଇଗୁଣା ଲାଭ ହେଇଯିବ। ସମ୍ପୂର୍ଣ୍ଣ ଡିଫରେଣ୍ଟ, ସମ୍ପୂର୍ଣ୍ଣ କୌଣସି ପ୍ରକାର ଆପଣଙ୍କର ଥିଙ୍କିଙ୍ଗସ୍, ଆପଣଙ୍କର କାର୍ଯ୍ୟକଳାପ ଉପରେ କୌଣସି ପ୍ରକାର ଖାପ ଖାଇବ ନାହିଁ। ଯେମିତିକି ଆପଣ ଯାହା କହୁଛନ୍ତି ସେଟାକୁ ମାନେ ଗୋଟେ ପ୍ରାକ୍ଟିକାଲି କରିବା ସମ୍ପୂର୍ଣ୍ଣ ରୂପେ ବହୁତ ବଡ଼ ଡିଷ୍ଟାନ୍ସ, ବହୁତ ବଡ଼ ଡିଷ୍ଟାନ୍ସ, ଆପଣ କଳ୍ପନା କରିପାରିବେ ନାହିଁ। ମୋର କହିବାର କଥା ହେଉଛି, ଆପଣ ଯଦି ଏ ସେକ୍ଟରରେ ସଫଳତା ପାଇବାରେ ଆପଣଙ୍କର ଇଚ୍ଛା ଅଛି, ତ ଆପଣ ପ୍ରଥମେ 50-100ଟି କୁକୁଡ଼ା ରଖନ୍ତୁ। ଯେକୌଣସି ଫାର୍ମର ପାଖକୁ ଆପଣ ଯାଇପାରିବେ। ବହୁତ ଭଲ ଭଲ ଫାର୍ମର ମାନେ ଅଛନ୍ତି, ବହୁତ ଭଲ ଭଲ ମାନେ ବହୁତ ବଡ଼ ବଡ଼ ଇନଭେଷ୍ଟ କରିକି ଲୋକମାନେ ମାନେ ଏ ସେକ୍ଟରରେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। କି ସେମାନଙ୍କ ପାଖକୁ ଆପଣ ଯାଆନ୍ତୁ, ପ୍ରପର୍ ଗାଇଡ଼ଲାଇନ୍ସ ନିଅନ୍ତୁ, ପ୍ରପର୍ ଟ୍ରେନିଂ ନିଅନ୍ତୁ, କିଭଳି ଗୋଟେ ଛୁଆଙ୍କୁ ଆପଣଙ୍କୁ ବଞ୍ଚାଇବା ପାଇଁ ପଡ଼ିବ। ଯେମିତିକି ମାନି ନିଅନ୍ତୁ ଏଇ ବ୍ୟାକ୍ ସାଇଡ଼୍ରେ 100ଟି ଛୁଆ ବୁଲୁଛନ୍ତି, ଏଇଟା ହେଉଛି ମୋ ଫାର୍ମ କିମ୍ବା ଆପଣଙ୍କ ଫାର୍ମ, ଏଥିରେ 100ଟି କୁକୁଡ଼ା ବୁଲୁଛନ୍ତି। 100ଟି କୁକୁଡ଼ା ଭିତରୁ ଆମେ ଯଦି ବାଛି ପାରୁନାହାନ୍ତି ଗୋଟିଏ ଦୁଇଟା କୁକୁଡ଼ା କାହିଁକି ୱିକ୍ ଅଛନ୍ତି, ଯଦି ମରିଗଲେ ତ ଆମେ ଯଦି କହିଦେଉଛନ୍ତି କି ଏ ମରିଗଲେ ତ ମରିଗଲେ, ଆହୁରି ବହୁତ ତ ଆମର ପାଖରେ ଆହୁରି 5ଟା ତ ମରିଗଲେ, ଆହୁରି 95ଟା କୁକୁଡ଼ା ଅଛନ୍ତି। ଯଦି ଏଇଭଳି ହେ ଜ୍ଞାନ ଅଛି ତ ଆପଣ ଏଇ ସେକ୍ଟରକୁ ଆସିବାର କଥା ନାହିଁ, କୌଣସି ପ୍ରକାର ଆପଣଙ୍କ ଦ୍ୱାରା କିଛି ହେଇ ବି ପାରିବନି। ଯଦି ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି, ଯଦି ସେଇ ଯେଉଁ 2ଟି 5ଟି କୁକୁଡ଼ା ମରିଛନ୍ତି ତ କାହିଁକି ମରିଛନ୍ତି, ତାର ମରିବାର କାରଣ ରହୁଛି କ'ଣ ରହୁଛି କାରଣ, କି ଆମେ ତାକୁ କିଭଳି ଭାବରେ ସୁସ୍ଥ କରିପାରିବା। ପ୍ରଥମ କଥା ହେଉଛି, ଯଦି 100ଟି କୁକୁଡ଼ା ବୁଲୁଛନ୍ତି, ତା ଭିତରୁ ଆମେ 2ଟା 4 5ଟି କୁକୁଡ଼ା କାହିଁକି ଅସୁସ୍ଥ ଅଛନ୍ତି ତାକୁ ଫାଇଣ୍ଡ ଆଉଟ୍ କରିପାରିବାଟା ହେଉଛି ପ୍ରକୃତ ହେଉଛି ସଫଳତା। ଯଦି ଏଇ ସଫଳତା ଆପଣଙ୍କ ଆଖି ନଜରକୁ ଆସୁନି, ଆପଣଙ୍କ ଚିନ୍ତାଧାରାକୁ ଆସୁନି, ଆପଣ ଜାଣିପାରୁନାହାନ୍ତି ଏଇଭଳି ସଫଳତା ମାନେ ଏଇଭଳି ଥିଙ୍କିଙ୍ଗସ୍ ଆଣିଲେ କି ଆପଣଙ୍କ ଫାର୍ମର ଡେଭଲପମେଣ୍ଟ ହେଇପାରିବ, ତ ଏ ସେକ୍ଟରରେ ସଫଳତା ପାଇବାଟା ବହୁତ କଷ୍ଟକର। ତା ସହିତ ଆମେ ତ ଆପଣଙ୍କ ସହିତ ଅଛୁ, ସାହୁ ଆପଣଙ୍କ ସହିତ ଅଛି। ଆଜି ମୁଁ ଆପଣଙ୍କ ଯେଉଁ ସଫଳତାକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କର ବହୁତ ଲୋକମାନଙ୍କର ମନରେ ଭାବନା ରହିଛି, ସେମାନେ ଏ ସେକ୍ଟରରେ ଚିକେନ ଫାର୍ମିଙ୍ଗ ଉପରେ କେମିତି କେମିତି ଆଗକୁ ବଢ଼ିପାରିବେ, ଭଲ ଲାଭବାନ ହେଇପାରିବେ।
ତେଣୁ କରିକି ଲାଭବାନ ହେବା ପାଇଁ ସେମାନଙ୍କୁ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ସେମାନଙ୍କ କିଛି ସମୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ତେଣୁ କରିକି କ'ଣ କ'ଣ ସାକ୍ରିଫାଇସ୍ କରିବେ, କେମିତି ଛୁଆଟିକୁ ଯତ୍ନ ନେବେ, କିଭଳି ଭାବରେ ଛୁଆ ଗୋଟେ ଆରମ୍ଭରୁ ବିକ୍ରି ହେଲା ପର୍ଯ୍ୟନ୍ତ ସେବାର ଯତ୍ନ ନେବେ, କାରଣ ଆପଣ ସେମାନଙ୍କୁ ଯତ୍ନ କଲେ ହିଁ ସେମାନେ ଆପଣଙ୍କୁ ବେନିଫିଟ୍ ଦେବେ। ନହେଲେ ଅଯଥାରେ ସେ ଆପଣଙ୍କ ଯଦି ଆପଣଙ୍କର କିଛି ଇନପୁଟ୍ ନାହିଁ ତ ଆଉଟପୁଟ୍ ଆପଣ ପାଇବାର ଆଶା ବି ରଖିବେନି। ତେଣୁ କରିକି ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁକୁ ମୁଁ ଆପଣଙ୍କ ସହିତ ସେୟାର କଲି, ଆମର 8 ବର୍ଷର ଏକ୍ସପିରିଏନ୍ସରେ ଆମେ କ'ଣ ଶିଖିଛୁ, ଯେମିତିକି ଛୁଆଟିକୁ ଆରମ୍ଭରୁ ମାନେ ବିକ୍ରି ହେଲା ପର୍ଯ୍ୟନ୍ତ ଆମ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ମ୍ୟାନେଜମେଣ୍ଟ ସେଗୁଡ଼ାକ କରୁଛୁ। ମୁଁ ହୁଏତ ସଂକ୍ଷିପ୍ତରେ ଆପଣଙ୍କୁ କହିଦେଲି, ଷ୍ଟେପ୍ ବାଇ ଷ୍ଟେପ୍ ବହୁତ କିଛି ଆପଣଙ୍କୁ ଶିଖିବାର ଅଛି। କିନ୍ତୁ ଏଇସବୁ ଷ୍ଟେପ୍ ଗୁଡ଼ାକୁ ଆପଣ ଯଦି ଫଲୋଅପ୍ କରୁଛନ୍ତି, ଜାଣୁଛନ୍ତି, ଆପଣ କୌଣସି କାର୍ଯ୍ୟକୁ ହେୟ ଜ୍ଞାନ କରୁନାହାନ୍ତି। 100ଟି କୁକୁଡ଼ାରୁ ଆପଣ 2ଟା, 4ଟା, 5ଟା କୁକୁଡ଼ାକୁ କାହିଁକି ସେମାନେ ସୁସ୍ଥ ଅଛନ୍ତି, ଯଦି ମରିଲେ ତ କାହିଁକି ମରିଲେ, ଯଦି ଏଇଭଳି ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସୁଛି, ଆପଣ ସେଟାକୁ ସର୍ଟ ଆଉଟ୍ କରୁଛନ୍ତି ଆଉ ତାକୁ ସଲ୍ୟୁସନ୍ କରାଉଛନ୍ତି, ତ ନିହାତି ଆପଣ ଆଗକୁ ବଢ଼ିପାରିବେ। ନହେଲେ ଆପଣ ଯାହା ଯେତେ ପଇସା ଇନଭେଷ୍ଟ କଲେ ବି ଟଙ୍କାଟେ ପଇସା ଲାଭ ପାଇପାରିବେ ନାହିଁ। ଆଶା କରିବି ଆଜିର ଏଇ ଯେଉଁ ଆଡ଼ଭାଇସ୍ ବିଷୟବସ୍ତୁ ଆପଣଙ୍କୁ ନିହାତି ଆଗକୁ ବଢ଼ିବା ପାଇଁ ଖୋରାକ ନିହାତି ଯୋଗାଇବ। ତା ସହିତ ସାହୁ ଆଗ୍ରୋ ସହିତ ଆପଣମାନେ ଏଇଭଳି ଯୋଡ଼ି ହେଇକି ଥାନ୍ତୁ, ନୂଆ ନୂଆ ଜ୍ଞାନର ବିଷୟବସ୍ତୁ ଆପଣଙ୍କ ମନରେ ଆସୁ, ଆପଣ ଆପଣଙ୍କ ଫାର୍ମରେ ଲଗାନ୍ତୁ। ଆଗାମୀ ସମୟରେ ଆହୁରି ଜ୍ଞାନବହୁଳ ବିଷୟବସ୍ତୁ ଆମେ ଆପଣଙ୍କ ସହିତ ସେୟାର କରିବୁ, ଆପଣମାନେ କେମିତି ଆଗକୁ ବଢ଼ିପାରିବେ ସେ ବିଷୟରେ ଆପଣଙ୍କ ପାଇଁ ବହୁତ ପ୍ରୟାସ ଜାରି ରହିଛି। ଆଗକୁ ମଧ୍ୟ ଏଇଭଳି ପ୍ରୟାସ ଜାରି ରହିବ। ଆଗାମୀ ସମୟରେ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଡିସ୍କସନ୍ କରିବା, କେମିତି ଆପଣ ଆଗକୁ ବଢ଼ିପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।